ଦେଖିପାରୁଥିବେ ଗାଁର ପରିବେଶ କିଛି ଏମିତି। କଣ ଲାଲି ପଣା ପାଚିଲାଣି ଏବେଠାରୁ?
ପାଚିଲାଣି ବା।
ଆଜ୍ଞା, ଆମ୍ବ ଥୋଡ଼ା ଖାଇଲେ ତ ମିଠା, କେମିତି ଜାଣା ଯିବୁ?
ଏଇଟା କ'ଣ କରୁଛ ଏଇଟା?
ଏଇଟା ବିକିବାକୁ ଆଜ୍ଞା।
ତୋର ଜଙ୍ଗଲ କି ତୋର ଜମି କି ବୋଲିକରି ଆମର କାଠକୁ ବି ହାଣିକି ନେଇଯାଉଛନ୍ତି।
କିନ୍ତୁ ତମେ ବି ଜଙ୍ଗଲ ସୁରକ୍ଷା କରିବାକୁ ପଡ଼ିବ। କାଠ ହାଣିବା ବଦଳରେ ତମେ ଯଦି ଜଙ୍ଗଲ ନଷ୍ଟ କରିଦେବ ତ ସେମିତି ହେବନି। ନମସ୍କାର, ମୁଁ ପ୍ରଭାତ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଆସିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଗୋଟେ ଛୋଟ ଗାଁ, ଶିକରପାଇ ଅଞ୍ଚଳରେ ଯାଉଛି। ଗାଁର ନାଁ ହେଉଛି ମୁର୍କାକଣା। ଏଇଟା ପଞ୍ଚାୟତ ହେଉଛି କରପା ପଞ୍ଚାୟତ। ସେ ଗାଁର ଗୋଟେ ତା'ର ବଢ଼ିଆ ଆଦିବାସୀ ଅଧ୍ୟୁଷିତ ଗାଁ। ସେ ଗାଁକୁ ମୁଁ ଆଜି ଆସିଛି। ଚାଲନ୍ତୁ ଏକ୍ସପ୍ଲୋର୍ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି, ବହୁତ କମ୍ ଅଛି। ଆପଣ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏ ଗାଁକୁ ମୁଁ ଆସିବାର କାରଣ, ଏ ଗାଁର ବିଭିନ୍ନ ସମସ୍ୟା ଥିଲା। ତାପରେ ମୋର ବି ପର୍ସନାଲ୍, ମୋର ପ୍ରଫେସନାଲ୍ କାମ ମଧ୍ୟ ଥିଲା। ତ ଯେହେତୁ ମୁଁ ଆସିଛି, ଭିଡ଼ିଓ ମଧ୍ୟ ସୁଟ୍ କରୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଗାଁଟା। ଏକ୍ସପ୍ଲୋର୍ କରିବା, ଗାଁର ପରିବେଶ ଦେଖିବା, ଗାଁର ଚାଲିଚଳଣି ଦେଖିବା, ଗାଁର ଘର ଦେଖେଇବି, ଲୋକଙ୍କ ସହିତ କଥା ହେବି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଗାଁକୁ ଯିବାକୁ ରାସ୍ତା କିଛି ଏମିତି, ମାନେ ଆବଡ଼ା ଖାବଡ଼ା ରାସ୍ତା। ବହୁତ କଷ୍ଟରେ ମୁଁ ବାଇକ୍ରେ ଆସିଛି। ଆସନ୍ତୁ ଯିବା ଉପରେ ସବୁ ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ ଏଇଟା ସବୁ ଗୁହାଳ, ଖୋଲା ଗୁହାଳ, ଯେଉଁଠିକି ଛେଳି ରହେ, ତା ସହିତ ଗାଈ ମଧ୍ୟ ରୁହନ୍ତି। ଗାଁକୁ ପଶୁ ପଶୁ ଏମିତି କିଛି ଦୃଶ୍ୟ ମୋତେ ଦେଖିବାକୁ ମିଳିଥିଲା। ଗାଁର ପରିବେଶ ମାନେ ବହୁତ ସବୁଜ ପରିମାଣରେ ହେଇଛି। ଗାଁର ଗୁହାଳ କିଛି ଏମିତି, ଖୋଲା ଗୁହାଳ, ଚାରିଆଡ଼େ ଖାଲି ଜଙ୍ଗଲ, ଜଙ୍ଗଲ ଉପରେ ଭରପୁର ଏ ଗାଁଟି। ଚାଲନ୍ତୁ ଯିବା, ଲୋକଙ୍କ ସହିତ କଥା ହେବା କିପରି ଅଛନ୍ତି। କ'ଣ ଝାଡ଼ୁ କେତେ ବାହାରୁଛି?
କାହାକୁ କୁଇଣ୍ଟାଲ, କାହାକୁ 2 କୁଇଣ୍ଟାଲ, କାହାକୁ 3 କୁଇଣ୍ଟାଲ ଏମିତି ଆଜ୍ଞା।
ହଁ, ଏମିତି ବାହାରୁଛି।
ହଁ, ଏମିତି ଏକା ବାହାରେ।
ବେଶୀ କ'ଣ ଝାଡ଼ୁ ବାହାରୁଛି କି କାନ୍ଦୁଲ ବାହାରୁଛି?
କାନ୍ଦୁଲ ତ ବେଶୀ କଲେ ବି ନଷ୍ଟ ହେଇଯାଉଛନ୍ତି ଆଜ୍ଞା। ଏ ସେତେବେଳକୁ ଫୁଲ ହେଇଥିବ, ସେତେବେଳକୁ ମେଘ କରିଥିବ ବୋଲେ ପୁରା ଜଡ଼ି ଏକା ଯାଉଛନ୍ତି, ଆଉ ପୋକ ଦୌଡ଼ି ଦଉଛନ୍ତି। ହଁ, ପୋକ ଏକା ସବୁ ଜଡ଼ି ଏକା ଯାଉଛି। ସେମିତି ଏଇଟା ଝାଡ଼ୁ ଏକା ଏ ଆହୁରି ଏଇଟା କଇଁଆ ଏକା।
କଇଁଆ ବାହାରୁଛି ତେନ୍ତୁଳି ତ?
ହଁ, ତେନ୍ତୁଳି ଆଜ୍ଞା। ସେମିତିକା ଏ ବର୍ଷ ତ ଆରି ମଣ୍ଡିଆ ତ ଖଟବାଟା ନାଇଁନି, କୋସଲା ବି ଖଟବାଟା ନାଇଁନି। ଦେଖ, ଏଇ ବର୍ଷା ହେଇଗଲା। ହଁ, ଏତେ ବେଳକୁ କୋସଲା ଯାକ ଏତେ ଲେଖା ହେଇଥାଇତା, ମଣ୍ଡିଆ ବି।
କାହିଁ ହେଲାନି କାହିଁକି?
ଆଜ୍ଞା, ବର୍ଷା ବେଶୀ ଆଜ୍ଞା।
ବର୍ଷା ହେଲା।
ହଁ, ଏ ଲାଟା କୁଟା ଯାକ ସବୁ ସଫା କରୁନାହିଁ। ସଫା କଲେ ସିନା ମାଣ୍ଡିଆ କଟିବାକୁ ହେବ, କୋସଲା କରିବାକୁ ହେବ। ହେଲେ ଆମର ଡଙ୍ଗର ଚାଷ କରିବା ଲୋକ ମରିବା କଥା କା, ମାଣ୍ଡିଆ ନ କଲେ, କୋସଲା ନ କଲେ, ହଁ, ମରିଯିବ ନାହିଁ କି?
ଯଦି 2 ଏକର ଏକରକୁ ଏମିତି ମିଳୁଛି ନାହିଁ ପଇସା, ଫ୍ରିରେ ଗଭର୍ଣ୍ଣମେଣ୍ଟ ଦେଉଛି, ସେଟା ସିଆରପି କିଏ ଉଠେଇକି ନେଇଯାଉଛି ନା ତମେ ଖାଉଛ?
ଆମେ ଏକା ଖାଉଛୁ।
ନା ଲୁଚଉଛ?
ନାଇଁ ଆଜ୍ଞା, ଆମେ ଏକା।
ତମେ ଖାଉଛ ତ?
କୌଣସି ଅସୁବିଧା ହେଲେ ବି ସେଠିର ଚେୟାରମ୍ୟାନ ମୁଁ ଏକା ଅଛି।
ହଁ ଆଜ୍ଞା।
ଯେତିକି ପଇସା ଆଇଲା ନାହିଁ କି କିଏ ଉଠେଇକି ଖାଇଦଉଛି।
ଏବେ ଦେଖ, ଆମେ ଛାଡ଼ି ଦେଇଛୁ, ଉଠେଇକି ଦିଅ ବୋଲି କହିଲେ ଆମ ନିରୀହ ଲୋକ, ଆମେ ସତ ବୋଲେ ସତ। ଦେର ମଦ ପିଡ଼ିବା ପାଇଁ ଦେଇଦେବି 50 ଟଙ୍କା ବୋଲି କହିଲେ, ହଁ ରେ ବୋଲିକି ଦେଇଦେବା କଥା। ସେମିତି ନାହିଁ ହେଲା। ତମେ ଯଦି ଚାଷ କରୁଛ, ତୁମ ପାଇଁ ଗଭର୍ଣ୍ଣମେଣ୍ଟ ଦଉଛି ଫ୍ରି ପଇସା। 20 ଟଙ୍କା କାହିଁକି ଦେବ, 50 ଟଙ୍କା କାହିଁକି ମିଳିବ ନା କିଲୋ?
ଏବେ ତ ବଢିଲା ପୁଣି।
ହଁ, ଏବେ ହଁ, ଏବେ
ମଣ୍ଡିଆ 50 2 କି 2 ହେଇଛି ପୁଣି।
ମୁଁ ନିଜେ କରିଥିଲି। ଗୋଟେ ଏତିକି ଗୋଟେ ଅଧ, ମାନେ ଗୋଟେ ଅଧ ଏକର ଜାଗାରେ କରିଥିଲି। ଖାଇବା ଛାଡ଼ିକି 2 କୁଇଣ୍ଟାଲ ବିକିଲି, 9000 ଟଙ୍କା ପାଇଲି।
ପାଇଲି।
ହଁ, ନିଜେ ମୁଁ କାହାଟା କମିଟିରେ କିଣିକି ନିଜେ ମୁଁ ଚାଷ କରିଲି, ମାଣ୍ଡିଆ।
କଣ ମାଣ୍ଡିଆ?
ବଡ଼ ଭିତରେ ପଶିଗଲେ ଏକା ଦଉଡ଼ି ମିଳିବ, କାଠ ମିଳିବ ଆଜ୍ଞା, କନ୍ଦା ମିଳିବ।
ବଣକୁ ଗଲେ?
ହଁ, ବଣକୁ ଗଲେ।
ନ ଗଲେ?
ନ ଗଲେ ନାଇଁ ଆଜ୍ଞା, କିଛି ଖାଇବାକୁ ମିଳିବ ନାହିଁ।
ହେଲେ ଜଙ୍ଗଲ ଥିବା ଦରକାର।
ଦରକାର ହଇବା।
ଜଙ୍ଗଲ ନଥିଲେ କିଛି ହବନି।
ନାଇଁ ଆଜ୍ଞା।
ହେଲେ ଜଙ୍ଗଲ କାହିଁ କାଟି ଦଉଛ?
ଆରେ ନ କାଟିଲେ କାନ୍ଦୁରି ଦୁର୍ଗ ପାଇବୁ କେମିତି ଆଜ୍ଞା?
ଏବେ ଯଦି କାଟିଦବ ବୋଲେ ତ କନ୍ଦା ମିଳିବନି, କାଠ ମିଳିବନି, କେମିତି କରିବ?
ନାଇଁ ବା, ଏଇଟା ପଶୁଛୁ କନ୍ଧାମାଳ। ହଁ।
ହଁ।
ହଁ, ରଜା ଦେଇକି ପଶୁଛୁ ଆଜ୍ଞା।
ହେଲେ ଜାଣୁଛ ଯେ ଜଙ୍ଗଲଟା ରହିବାଟା ନିହାତି ଦରକାର।
ଦରକାର ଆଜ୍ଞା।
ହେଲେ କ'ଣ କଲେ ଜଙ୍ଗଲଟା ଆହୁରି ବଢିବ?
ଆ କାଠ ମିଳିବ, ପତ୍ର ମିଳିବ ସବୁ।
କ'ଣ କରିବା ଆମେ ଜଙ୍ଗଲ ସୁରକ୍ଷା ପାଇଁ, କ'ଣ କରିବା?
ଆରେ ରଖିଲେ ଏକା ଆମକେ ଫଳ ପାଇପାରିବା ଆଜ୍ଞା।
ଦେଖିପାରୁଥିବେ ଜଙ୍ଗଲ ଆଉ ଗାଁର ଦୃଶ୍ୟ କିପରି ଭାବରେ ବହୁତ ସୁନ୍ଦର ଭାବରେ ଅଛି। ଦେଖିପାରୁଥିବେ, ବହୁତ ଭଲ ଭାବରେ ମୁଁ ଏ ଗାଁକୁ ଭିଜିଟ୍ କରିସାରିଛି। ଆପଣମାନେ ଦେଖିପାରୁଥିବେ, ପଛପଟେ ସେଠି ମିଟିଂ ଚାଲିଛି ଆଉ ଏପଟେ ସବୁ ଭିଲେଜ ମାନେ ଗାଁର ଦୃଶ୍ୟ, ଗଛ ଲତା ଚାରିଆଡ଼େ ଭରପୁର ପୁରା ଦେଖିପାରୁଥିବେ। ଦେଖନ୍ତୁ, ଏ ଗାଁର ପରିବେଶ କିଛି ଏମିତି ଅଛି। ଚତୁଃପାର୍ଶ୍ୱରେ ଜଙ୍ଗଲ ଆଉ ପାହାଡ଼ରେ ଭରପୁର। ଏଠାକାର ଲୋକ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ନା ସରକାରୀ ସୁବିଧା ମିଳୁଛି, ନା କୌଣସି ପ୍ରକାର ମୌଳିକ ସୁବିଧା ସେମାନେ ପ୍ରାପ୍ତ କରୁଛନ୍ତି, କିଛି ମିଳୁନି। ଚାଲନ୍ତୁ ଲୋକଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। ଆଉ ଆପଣ ଯଦି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଦୟାକରି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେଇପାରିବି। କୁକୁରଟା ଦେଖି ମୋତେ ଭୁକିଲେଣି, ଦେଖିପାରୁଥିବେ। ଗାଁର ପରିବେଶ କିଛି ଏମିତି, ପାହାଡ଼ ତଳେ ହିଁ ଗାଁଟା। ଗାଁର ପରିବେଶ ଏଇଟା ହେଉଛି ଗାଁ। ଏ ଗାଁରେ ପାଖାପାଖି 20ରୁ 22 ଘର ଅଛି। ଦେଖିପାରୁଥିବେ, ମୁଁ ବୁଲଉଛି ମୋବାଇଲଟା, ଗାଁର ପରିବେଶ ଦେଖନ୍ତୁ। ପାହାଡ଼, ଚତୁର୍ଦିଗରେ ପାହାଡ଼ ଅଛି, ପାହାଡ଼ ତଳେ ହିଁ ଏ ଗାଁଟି। ଦେଖିପାରୁଥିବେ, ପାହାଡ଼କୁ ଲାଗି, ମାନେ ଗାଁ ତଳେ ପାହାଡ଼ ଉପରେ କିଛି ଏପରି ଅଛି ଗାଁର ପରିବେଶ। ଆମେ ଲୋକଙ୍କ ସହିତ କଥା ହେବା। ଚାପ ନାହିଁ ତ? ଏ କ'ଣ କରୁଛ, ବସିଛ? ଗାଁର ସମସ୍ତେ କୁଆଡ଼େ ଗଲେ ଗାଁ ଲୋକ?
ଗାଁ ଲୋକ
ଆମ୍ବ ଆମ୍ବ ଆଣିବାକୁ ଯାଇଛନ୍ତି?
ହଁ, ଆମ୍ବ।
ଆଉ ଜଙ୍ଗଲକୁ ଯାଇଛନ୍ତି କାମ କରିବାକୁ?
ନା, ଜଙ୍ଗଲ କାମ ଏଇଟା ଟିକେ ହଉନାହିଁ ଏ ବର୍ଷ ପାଗ ଟିକେ।
ବର୍ଷା ଅଧିକା ହେଲା ବୋଧେ।
ବର୍ଷା ଅଧିକା ବେଶୀ ପୁରା ହେଇଯାଉଛି, 2 ଦିନ ଖାଲି ଆଜି କାଲି ନାହିଁ।
ହଁ, ଆମ୍ବ କୁଆଡ଼େ ପିଟି ଯାଉଛନ୍ତି?
ଆଜ୍ଞା।
ସିଆଡ଼େ ଯାଉଛନ୍ତି?
ହଁ, ପିଲାମାନେ ଖାଇବେ, ଆମ ତଳେ ପକେଇବେ, ଖାଇବେ।
ଆମ୍ବ ଖାଇଲେ ଝାଡ଼ା ହଉନି?
ଆଜ୍ଞା, କେମିତି ଖାଇବୁ, କେମିତି ଝାଡ଼ା ଯିବୁ ଆଜ୍ଞା? ଆମ୍ବ ଥୋଡ଼ା ଖାଇଲେ ତ ମିଠା, ଖାଇଲେ ତ ମିଠା, ଆଉ କେମିତି ଝାଡ଼ା ଯିବୁ?
ଆମ୍ବ ବେଶୀ ଖାଇଲେ ଝାଡ଼ା ହୁଏ, ଜାଣିଛ ନା ନାଇଁ?
ଗୋଟେ ମାରିଲେ ଏକା ଗୋଟେ ଝିଅକା ଝାଡ଼ା।
ଆମ୍ବ ଟାକୁଆ ଖାଉଛ? କୋଇଲି କୋଇଲି ଟାକୁଆ?
ନାଇଁ, ଆମ୍ବ ଟାକୁ ଏବେ ନାଇଁ ଆଜ୍ଞା, ଆଗକୁ ଖାଉଥିଲା।
ଆଗରୁ କେମିତି ଖାଉଥିଲେ?
ଆଜ୍ଞା, ନାଳକୁ ପକେଇକିରି।
ହେଁ?
କୁଟିକିରି।
କୁଟିକି କ'ଣ କରୁଥିଲେ?
କୁଟିକିରି ଆରି ଗୋଟେ ଡିଷ୍ଟିରେ ପକେଇକିରି ନାଳ ରଖିବାର ଅଛି।
କ'ଣ ଯାଉ କରି ଖାଉଥିଲେ?
ଯାଉ ଖାଇବାଟା।
ଏବେ ଆଉ ଖାଉନାହାନ୍ତି?
ଏବେ ନାହିଁ।
କାହିଁ ଖାଉନାହାନ୍ତି?
ଏବେ ନାହିଁ ନା ଆମ୍ବଟା। ଏବେ ଟିକେ କେମିତି ହେଲେ କି ଏମିତି ତାଙ୍କେ କେମିତି କେମିତି ମିଳୁଛି ଏକା।
ହଁ।
ଜଙ୍ଗଲ ପାହାଡ଼ ତାକୁ ସେତେବେଳେ ଖୋଲି ଆସନ୍ତି।
ହଁ।
ରଉଳି।
ଆମ୍ବ ଟାକୁଆ ଖାଇଲେ ଝାଡ଼ା ବାନ୍ତିରେ ଗୋଟେ ବର୍ଷ ବହୁତ ଲୋକ ମରିଯାଇଥିଲେ, ଜାଣିଛ ତ?
ସେଟା ଆଜ୍ଞା, ଏଟା ପିତା।
ହଁ।
ପିତା ଲାଗିବ ସେଟା ଖାଇଲେ ଆଜ୍ଞା ଝାଡ଼ା ବି ବାନ୍ତି ଯିବାକୁ ପଡ଼ିବ। ହଁ, ସେଟା ବଢ଼ିଆ ଆମ୍ବଟାକୁ। ଆମ୍ବଟାକୁ ସେ ପିତା ଟିକେ।
ଲିମ୍ବ ଡାଳ ଖାଇଲେ ଝାଡ଼ା ବାନ୍ତି ପାଇଁ ଆଉ ଏ ଝାଡ଼ା ସିରିୟସ୍ ହେଇଥିବ କି ମ୍ୟାଲେରିଆ କିଛି ବାହାରିବ ନାହିଁ।
କ'ଣ ଖାଇଲେ?
ଏ ଲିମ୍ବ ଡାଳ।
ଲିମ୍ବ ଡାଳ ଖାଇଲେ ପିତା ପିତା ଅଛି ସେଇଟା ବୋଲି।
ପିତା।
ସେଟା ଖାଇଲେ ସବୁ ମ୍ୟାଲେରିଆ ଯାକ, ବିପି ହେଇଥିଲେ ବି, ବିପି ଇଏ ହେଇଥିଲେ ବି ବିପି ଲୋ ହେଇଯିବ ସେଟା ଖାଇଲେ।
ତମେ ଏଠି କାହାର କୋଉ ଗର୍ଭବତୀ ମହିଳା ହେଲା କି କାହାକୁ ଜ୍ୱର ହେଲା, ଝାଡ଼ା ହେଲା, ମେଡ଼ିକାଲ କେମିତି ନେଉଛ?
ମେଡ଼ିକାଲ।
ମେଡ଼ିକାଲ ମୋର ସିଂହପୁର ମେଡ଼ିକାଲ ନାଇଁ ବୋଲେ।
ଶିଖରପାଇରେ ମେଡ଼ିକାଲ ଅଛି କି?
ନାଇଁ ଆଜ୍ଞା, ମୋର ନାରାୟଣପୁର।
ନାରାୟଣପୁର। ସେଠି ନେଉଛ?
ନାରାୟଣପୁର ମୋର ମେଡ଼ିକାଲ ନାଇଁ ବୋଲେ ଶିଖରପାଇ। ମୋର ମେଡ଼ିକାଲ ନାଇଁ ବୋଲେ ନାରାୟଣପୁର, ନାଇଁ ବୋଲେ ଶିଖରପାଇ।
ଶିଖରପାଇ ନେଉଛ?
ହଁ, ନାଇଁ, ଶିଖରପାଇ ନାଇଁ ଏଇଟା।
ଆଚ୍ଛା, ତମେ କେମିତି ନେଉଛ? ଗାଡ଼ି ଘୋଡ଼ା ତ ଏଠି କିଛି ଅଟୋ ଫଟୋ ନାହିଁ।
ଗାଡ଼ି ଆଜ୍ଞା।
ଆମ୍ବୁଲାନ୍ସ ଆସୁଛି?
ହଁ, ଚାଲି ଚାଲିକି ଯିବି, ଏଇଠି ଚଢ଼ିବି, ପଲେଇବି। ଟିକଟ ଟିକଟ ନା, ଏଠି ଚଢ଼ିବି, ପଲେଇବି, 5 ଟଙ୍କା ଦେବି, ଏଠି ତ ମୁଁ ପଲେଇବି ମିଲକଟ। ହଁ, ସେଠି ତ ଆହୁରି ହଁ।
ଆସନ୍ତୁ ପଚାରିବା ଆଉ ଜଣେ ମାଆକୁ। ମା, ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ?
ଆରାମ ଆଜ୍ଞା।
କୁହ, ଏଠି କୁହ।
ଫୁଲମତି, ଫୁଲମତି।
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 ଫୁଲମତି, ଫୁଲମତି।
ଫୁଲମତି କ'ଣ?
ଆଜ୍ଞା, କାଟରାକା।
ଫୁଲମତି କାଟରାକା।
କାଟରାକା ଫୁଲମତି।
ଏ ତମର କ'ଣ ଲାଗିବେ ସେ?
ଆଜ୍ଞା, ଆତ୍ତା।
ହଁ, ଆତ୍ତା ଲାଗିବେ।
ହଁ, ଆତ୍ତା ନାଇଁ, ମା।
ମା, ମା।
ଓ, ମା।
ମା, ମା।
ଓ, ସେ ମା।
ମା।
ସାନ ମା।
ସାନ ମା।
ମା।
ଆଉ ତମେ ମା ଆଜି କାମ କରିବାକୁ କୁଆଡ଼େ ଯାଇନ?
ଆଜ୍ଞା।
ପାରବ ନାହିଁ, ଗୋଡ଼ର ପାରବ ନାହିଁ।
ଆଚ୍ଛା, ଗୋଡ଼ ପାଇଁ ପାରୁନ।
ହଁ, ଏଟା ଦେଖ।
ବସିଥିଲା।
କ'ଣ ହେଇଛି ତମର?
ଆଜ୍ଞା, ଆର କଣ ବୋଲୁଛି?
ମାନେ କୁଆଡ଼େ ପଡ଼ିଗଲ କି?
ପଡୁନାହାନ୍ତି, ଆର କେମିତି ସବୁ ଏଟା ବାହାରିଲାଟା।
ତମର ମା ପୁଅ ଝିଅ ଅଛନ୍ତି ନା ନାଇଁ?
ନାଇଁ, କିଛି ନାହିଁ, ଗୋଟେ।
କେମିତି କ'ଣ ଚଳୁଛ?
ଏଥର ବନ୍ଦ ଯାଉଛି।
ଚାଷବାସ କ'ଣ କରୁଛ ଘରେ?
ଚାଷବାସ
କିଛି ନାହିଁ।
ଚାଷବାସ କିଛି ନାହିଁ?
କିଛି ନାହିଁ।
ନାହିଁ ଆଜ୍ଞା, ଏଠି ତାର ବନ୍ଦ ସେ ମରି ଯାଇଥିଲା କି ନା, ଟେକିଥିଲି ଆଣିଲା, ତାର ବନ୍ଦ ହେ ଏତେ ହୀନସ୍ତ ଆଜ୍ଞା, ଏତେ କଷ୍ଟ।
ଦେଖିପାରୁଥିଲେ ଦୁଇ ଜଣ ମା ଆଉ ବାପା ସହିତ ଆମେ କଥା ହେଉଥିଲେ। ତାଙ୍କର ଗାଁର ପରିସ୍ଥିତି ଆଉ ତାଙ୍କ ନିଜର ପରିସ୍ଥିତି ମଧ୍ୟ ସେମାନେ ସେୟାର କଲେ। ଆଗକୁ ଆସିବେ, ଦେଖିବା ଆହୁରି କିଛି ଲୋକଙ୍କ ସହିତ କଥା ହେବା, କିପରି ତାଙ୍କର ଜୀବନ ଜୀବିକା ଏଠି ଚାଲୁଛି, ଗାଁର କ'ଣ ସବୁ ଅସୁବିଧା ହେଉଛି। ଆପଣ ଚାଲନ୍ତୁ କଥା ହେବା। ସେ ମଉସା ଜଣକ ମୋତେ କହିଲେ ପଣସ ଖାଇବା ପାଇଁ, ସେ ପଣସ ଆଣିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଆମେ ତାଙ୍କ ପଛେ ପଛେ ଯିବା, କିପରି ଭାବରେ ସେ ପଣସ ତୋଳିଛନ୍ତି କଥା ହେବା। ଏ ପଣସ କୋଉଠୁ ତୋଳିଲ?
ଆଜ୍ଞା।
ପଣସ
ଏଇଟା ବାପା ମା ଲଗେଇଲେଟା ଆଜ୍ଞା।
କୋଉ ଗଛ କାହିଁ ତମର?
ଓ ଅଛି ବା ଭିତରେ।
ସିଆଡ଼େ ଅଛି।
ହଁ।
ତମେ ତୋଳିକି ଆଣିଲ?
ହଇ ଆଜ୍ଞା।
ନା ମା ତମେ ଆଣିଲ କି?
ନାଇଁ ଆଜ୍ଞା, ମୁଁ ଆଣିଛି।
ଓଡ଼ିଆ କହିପାରୁନ? ଓଡ଼ିଆ କହିପାରୁନ?
ଆଜ୍ଞା।
ସେଟା କ'ଣ ଧରିଛ ମା? ଏଇଟା କ'ଣ ସେଇଟା?
ଏଇଟା ଆଜ୍ଞା, ଏ କୁକୁଡ଼ା ଠିକ କହିଲେ ଧୂଆଁ ଦେଲେ ଉଡ଼ିଯିବ।
କ'ଣ କରିବ ସେଇଟାକୁ?
ହେଲେ ଧୂଆଁ କଲେ ଉଡ଼ିଯିବ ଆଜ୍ଞା।
ଧୂଆଁ କଲେ କ'ଣ ଉଡ଼ିଯିବ?
କୁକୁଡ଼ା ଟିଙ୍କ।
ତ କୁକୁଡ଼ା ଟିଙ୍କ ଉଡ଼ିଯିବ?
ଉଡ଼ିଯିବ।
ଆର ନା କ'ଣ?
ହେଲେ ଏଇଟା ଆଜ୍ଞା ଆଣ ଗୋଟା ଆଣ। ହଁ।
କ'ଣ କହୁଛ ମା?
ହଁ, ହେଲେ ଜାଣିନେ ବୋଲୁଛି ଆଜ୍ଞା, ଏମିତି ଗଛ।
ଦେଖିପାରୁଥିବେ, ଟିକେ ମା ଦେଖେଇଲ ଏଇଟା।
ଏଇଟା ଗୋଟେ ଜଙ୍ଗଲୀ ଗଛ ଦେଖିପାରୁଥିବେ। ସିଏ କହିବା ହିସାବରେ ଯଦି ଆମେ ନିଆଁ ଲଗେଇବା କୁକୁଡ଼ା ପାଖକୁ ନେଇକି, କୁକୁଡ଼ାର ଯେତିକି ଟିଙ୍କ, ଯେଉଁ ଲୋକାଲ ଟିଙ୍କ ଲାଗିଥାଏ, ପୋକ ଲାଗିଥାଏ, ସେ ପୋକ ଉଡ଼ିଯିବ ସେ ଧୂଆଁରେ। ଆଚ୍ଛା ମା, ତମେ କୁହ ତ ଟିକେ, ତମ ଭାଷାରେ କୁହ। କ'ଣ କରୁଛ ଏଟା କୁହ, ତମ ଭାଷାରେ କୁହ।
Kita bui kita udah anu nau.
Koskani hudite bunyi kita udah anu koska penekai.
ହଁ, କୋଉଠୁ ଆଣିଲ, କୋଉଠୁ ଆଣିଲ ପଚାର।
Eh gudiare.
Eh pangkata tete babu ai meno.
ସିଆଡ଼ୁ ଆଣିଲ। ତମେ ମା ଓଡ଼ିଆ କହିପାରୁନ?
ଓଡ଼ିଆ ଜାଣିବେ ନା ଆଜ୍ଞା।
ଓ, ଓଡ଼ିଆ ଜାଣିପାରୁନ?
ନାଇଁ ଆଜ୍ଞା।
ଟିକେ ଟିକେ ଜାଣିବ ବାବୁ।
ଟିକେ ଟିକେ ଜାଣିଛ?
ଲେଉଟିବାକୁ ଜାଣିବ ନାହିଁ।
ହଉ। ତମ ନାଁ କ'ଣ ମାଉସୀ? ନାଁ କ'ଣ?
ହେଲେ
ମିଣିଆକା ରୋଇ ବାବୁ। ମିଣିଆକା ରୋଇ।
ମିଣିଆକା ରୟ।
ମୋର କନିଆ ଆଜ୍ଞା, ଆମର ପୁଅ ଗଛରୁ ପଡ଼ିଗଲା।
ଗଛରୁ ପଡ଼ିଗଲା?
ହଁ, ସ୍ୱଳ୍ପ ଗଛରୁ।
ମେଡିକାଲ ନେଇଥିଲ?
ନାଇଁ, ସ୍ୱଳ୍ପ ଗଛରୁ ପଡ଼ିଗଲା ଆଜ୍ଞା, ଏକ ମୁହଁରେ ଖତମ।
ଓହୋ ହୋ।
ହଁ, ସ୍ୱଳ୍ପ କାଟିବା ପାଇଁ ଯାଇଥିଲା।
ଆଉ ପଡ଼ିକି?
ହଁ, ଦେବ ଆଜ୍ଞା।
ହଁ।
ଆମ୍ବ।
ଆମ୍ବ କାଇଁ ହେଇଛି କି?
ଅଛି ବା।
ପାଚିଛି?
ହଁ।
ହଉ ଚାଲ ଦେଖିବା। ଲାଲି ପଣସ ପାଚିଲାଣି ଏବେଠାରୁ?
ପାଚିଲାଣି ବା।
ଆଉ ଖଜା ପାଚି?
ଖଜା ପାଚି ନାହିଁ ତ ଆଜ୍ଞା, ସେଟା ଡେରି ହେବ।
ଡେରି ହବ ଆହୁରି?
ହୟ ଆଜ୍ଞା।
କେବେ ପାଚିବ?
ହେଲେ ଗୋଟେ 2 ସପ୍ତାହ କି 3 ସପ୍ତାହ ଗଲେ ପାଚିବ ଆଜ୍ଞା।
ହଁ, 2 ସପ୍ତାହ 3 ସପ୍ତାହ ହେଲେ ପାଚିବ।
ପାଚିବ ଆଜ୍ଞା।
ହଉ ଆସ ଯିବା।
ଆମ୍ବ ଧରବ ଆଜ୍ଞା।
ଆମ୍ବ କୋଉଠି ଅଛି?
ଏଠି ଅଛି।
ଦିଅ, ମୁଁ ଧରୁଛି, ଦିଅ। ଦେଖିପାରୁଥିବେ, ଆମ୍ବ ଫଳିଛି?
ଆମ୍ବ ଫଳିଛି ଆଜ୍ଞା, ହେଲେ ପାଚି ନାହିଁ ତା। ସେ ଆମ୍ବ ପାଚି ନାହିଁ ତା ଆଜ୍ଞା।
ଆମ୍ବ ବିକୁଛ ନା ନାଇଁ?
ଆଜ୍ଞା।
ଆମ୍ବ ବିକୁଛ ନା ନାଇଁ?
ଆଉ ଖାଇବା ପାଇଁ ଏକା ଆଜ୍ଞା ହଉଛି।
ଖାଇବା ପାଇଁ ହେଉଛି ନାଇଁ? ମୁଁ ଗୋଟେ ଜିନିଷ କହୁଥିଲି, ଦେଖିପାରୁଥିବେ ଗାଁର ଲୋକ କେତେ ସରଳ, ନିଷ୍କପଟ ତ ତାଙ୍କ ଭିତରେ ଅଛି। ତାଙ୍କ ଭିତରେ ଛନ୍ଦ କପଟ କ'ଣ ଜାଣିନାହାନ୍ତି। ମୋ ସହିତ ଭଲ ଭାବରେ କଥାବାର୍ତ୍ତା ହେଲେ, ପଣସ ଯାଚୁଛନ୍ତି, ଆମ୍ବ ଯାଚୁଛନ୍ତି, କିନ୍ତୁ ବାହାର ଦୁନିଆ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଦେଖିପାରୁଥିଲେ, ଏବେ ମୁଁ ଗୋଟେ ମା ସହିତ କଥା ହେଉଥିଲି, ସେ ମାଆକୁ ଓଡ଼ିଆ ଆସୁନି। ସିଏ ଥରେ ଭାବିଲେ ସେ ତାଙ୍କ ଭାଷା ମାନେ କୁଇ ଭାଷାରେ ସେ କଥା ହେଉଛନ୍ତି। ଓଡ଼ିଆ ନ ଜାଣିଥିଲେ ବାହାର ଅଞ୍ଚଳ ବିଷୟରେ କେମିତି ଜାଣିବେ, ବାହାର ଚାଲିଚଳନ ବିଷୟରେ କେମିତି ଜାଣିବେ? ଆପଣମାନେ ଏଠୁ ଅନୁମାନ କରିପାରୁଥିବେ କି ଏଠାକାର ମୌଳିକ ସୁବିଧା ଟୋଟାଲି ସେମାନେ ପାଉନାହାନ୍ତି। ପୁଣି ଆସନ୍ତୁ, ବହୁତ ଲୋକଙ୍କ ସହିତ ଆମେ କଥା ହେବା, ଡିଟେଲଲି କଥା ହେବା, ଗାଁରେ ବୁଲିବା। ସେତିକି ସମୟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ନମସ୍କାର, ମୋ ନାଁ କୈଳାସ ଚନ୍ଦ୍ର କାଡରାକା। ମୁଁ ଆସିଥିଲି ମୁର୍କାକଣା ଗାଁର କରପା ପଞ୍ଚାୟତର କଲ୍ୟାଣସିଂହ ବ୍ଲକ, ଜିଲ୍ଲା ରାୟଗଡ଼ା। ତାଙ୍କର ମୁଁ ଫରେଷ୍ଟ ମ୍ୟାନେଜମେଣ୍ଟ ଉପରେ ତାଙ୍କର ସଚେତନ ମାନେ କଥାବାର୍ତ୍ତା ପାଇଁ ଆସିଥିଲି। ଯେହେତୁ ଆଗରୁ ଆମେ କାମ କରୁଥିଲି, ଯେଉଁ କମ୍ୟୁନିଟିରେ ପାଉଛନ୍ତି, ଗୋଷ୍ଠୀ ଜଙ୍ଗଲର ପାଇଛନ୍ତି 350 ଏକର, ତା'ର କେମିତି ରଖା ଦଖା କେମିତି ରଖିବେ, ତାପରେ ତା'ର ମ୍ୟାନେଜମେଣ୍ଟ କେମିତି କରିବେ, ଆଉ ସରକାରୀ ସୁବିଧା କେଉଁଠି ଖାଲି ଜାଗା ଅଛି, କେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗ କଥା ହେଇକି କେମିତି ତାଙ୍କର ଆବଶ୍ୟକ ଗଛ, କେମିତି ମୂଲ୍ୟବାନ ଗଛ ମିଳିପାରିବ, ତାଙ୍କର ମାନେ ବୃକ୍ଷରୋପଣ ହେଇପାରିବ, ତାପରେ ସଷ୍ଟେନେବଲ୍ ପାଇଁ କେମିତି ପୁରା ସବୁଦିନ ପାଇଁ ରହିପାରିବ, ସେ ଅନୁସାରେ ଆମେ ଗାଁ ଲୋକ ସହିତ କଥା ହେବାକୁ ଆସିଥିଲୁ। ଯେଉଁ ମେନ୍ କମ୍ୟୁନିଟି ଲିଡ଼ରମାନଙ୍କ ସହିତ କେମିତି ଜଙ୍ଗଲ ସୁରକ୍ଷା କରିପାରିବେ ଆଉ ତାଙ୍କର ଆୟ କେମିତି ବଢ଼ିପାରିବ, ସେ ବିଷୟରେ ଆମେ କଥା ହେଉଥିଲୁ। ଆଉ ତାଙ୍କର ଜଙ୍ଗଲ ବିଭାଗ ସହିତ ଆଗରୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେହେତୁ ଜଙ୍ଗଲ ଜମିର ତାଙ୍କର ଶିରୋନାମା ନଥିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ 2017 ମସିହାରେ ତାଙ୍କର ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି। ଏବେ ସେମିତି କିଛି ଅସୁବିଧା ନାହିଁ। ତାଙ୍କର ଗୋଷ୍ଠୀ ଜଙ୍ଗଲରେ ଯେତିକି ଯାହା 350 ଏକର ପାଇଛନ୍ତି, ସେଇଟାକୁ କେମିତି ରକ୍ଷଣାବେକ୍ଷଣ କରିବେ, ତାଙ୍କର ଗାଁ ଲୋକ ସହିତ ଏକତା ହେଇକି କେମିତି କେଉଁ ଗଛ ତାଙ୍କୁ ଆବଶ୍ୟକ, ସେ ମନାବନା ଗଛକୁ ସଫା କରିକି ଭଲ ଗଛକୁ କେମିତିକି ରଖିବେ, ଆଉ ଖାଲି ଜାଗାରେ କେମିତି ଫଳ ଗଛ ହେଉ, ଯାହା ବି ଫୁଡ଼୍ ଫରେଷ୍ଟ କଥା କହିବା, ସେ ଅନୁସାରେ ସେ ନିଜର ଖାଇବା ବିକ୍ରୟ ପାଇଁ ବି ଏମିତି ଗୋଟେ ଫଳ ଗଛ, ବିଭିନ୍ନ ଫଳ ଗଛ ରୋପଣ କରିବା ପାଇଁ ତାଙ୍କେ ଯୋଜନା କରିବା ପାଇଁ ଆମେ ତାଙ୍କ ସହିତ କଥା ହେଲୁ।
ତୋର ଜଙ୍ଗଲ କି ତୋର ଜମି କି ବୋଲିକରି ଆମର କାଟକି ବି ହାଣିକି ନେଇଯାଉଛନ୍ତି ଆଜ୍ଞା।
କିଏ ନେଉଛନ୍ତି?
ଏ ବାହାର ଲୋକ ଆଜ୍ଞା।
ବାହାର ଲୋକ?
ହଁ।
ମୁଁ ଆଜ୍ଞା, ମୁଁ ଆଉ ଡରିବା ଲୋକ ନାହିଁ।
ଦେଖ, ବଢ଼ିଆ କଥାଟେ କହିଲ କୈଳାସ ଭାଇ, ସେଇଟାକୁ ବୁଝେଇବେ। ସେ ବାହାର ଲୋକ ଆସିକି କହୁଛନ୍ତି ତମର ଜାଗା କି, ତୋର ଜଙ୍ଗଲ କି କହିକି କାଠ ଆଣି ନେଉଛନ୍ତି। ସେ କୁହନ୍ତି, ସେଟା ତ ତାଙ୍କର ପଟ୍ଟା ପାଇଛନ୍ତି ନା?
ହଁ, ପଟା ପାଇଛୁ।
ହଁ।
ତମେ ସେ ତୁମ ଜଙ୍ଗଲ କହିଲେ ତମେ ପଟା ଦେଖେଇବ, ହେଲା। ଦେଖ, ଆମର ଜଙ୍ଗଲ ଅଛି, ଜଙ୍ଗଲ ଜଙ୍ଗଲ ପଟା ପାଇଛୁ ବି। ଆଗରୁ ବି ପଟା ପାଇବା ପୂର୍ବରୁ ବି ବାପା ଅଜା ଅମଳରୁ ଆମେ ଏଠି ରହିକି ଆସିଛୁ। ପଟା ତ ପାଇନ ପୂର୍ବରୁ ଆମେ ଜଙ୍ଗଲ ଜଗିକି ଆସିଛୁ, ଜଙ୍ଗଲ ଏରିଆକୁ ଆମେ ସୁରକ୍ଷିତ କରି ରଖିକି ଆସିଛୁ, ଜଙ୍ଗଲକୁ ସୁରକ୍ଷା କରି ଆସିଛୁ। ଆଉ ବର୍ତ୍ତମାନ ପଟା ବି ଅଛି, ଆମର ଜଙ୍ଗଲ ବୋଲି କହିପାରିବ, ହେଲା। ତାପରେ ତମେ ବି ସେମିତି ରେଜିଷ୍ଟ ମାନେ କେମିତି ଗଛ ବି ଏମିତି ସୁରକ୍ଷା କରି ରଖିବାକୁ ପଡ଼ିବ। ତମେ ଛାଡ଼ିଲେ ହବନି, ମନା କରିବାର ଅଛି। ହେଲା।
ହଁ ଆଜ୍ଞା।
ସେମିତି ମନା
ଜଙ୍ଗଲ ପଟ୍ଟା ପାଇଛ ଯଦି, ଜଙ୍ଗଲ ଉପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି।
ଅଧିକାର ଅଛି।
ହେଲା, ବାହାର ଲୋକ ନେଇପାରିବେ ନାହିଁ। ହେଲା, କିନ୍ତୁ ହଁ, କିନ୍ତୁ ତମେ ବି ଜଙ୍ଗଲ ସୁରକ୍ଷା କରିବାକୁ ପଡ଼ିବ।
ଆମକୁ ଡରୁଛନ୍ତି।
କାଠ ହାଣିବା ବଦଳରେ ତମେ ଯଦି ଜଙ୍ଗଲ ନଷ୍ଟ କରିଦେବ ତ ସେମିତି ହେବନି। ଏବେ ତମ ଘରର ତମର ପଟା ଅଛି, ତମ ଘର ଯାଇ ଭାଙ୍ଗିଦେବ କି ନାଇଁ ନା? ସେମିତି ଜଙ୍ଗଲ ଉପରେ ପଟା ପାଇଛ, ଜଙ୍ଗଲ ନଷ୍ଟ କରିବା କଥା ନାହିଁ। ବାହାର ଲୋକ ବି ଆସିଲେ ବି ସେ ମନ ଇଚ୍ଛା ପଶିବନି। ସେ ଆସିକି ତମ ଗାଁରେ ପଚାରିବ। ତମ ଯେଉଁ କମିଟି ଗଠନ ହେଇଛି, ସେ କମିଟିରେ ଯିଏ ସଭାପତି, ସେ ଭାଇ ସଭାପତି ଅଛନ୍ତି, ତାଙ୍କୁ ଆସିକି ପଚାରିବେ, ଆମେ ଏ ଗାଁକୁ ଆସିଛୁ, ଆମେ ଏ ଗାଁର ଲୋକମାନେ, ଆମେ ଆସିଛୁ ଟିକେ କାଠ ନେବୁ। ଯଦି ସିଏ କହିବେ କି ହଁ ଯାଅ କାଠ ଆଣିବ ବୋଲେ, ସେ ଯାଇକି ଆଣିବ। ମନ ଇଚ୍ଛା ଚୋରି କରିପାରିବେ ନାହିଁ, ବୁଝିପାରୁଛ? ହଁ, କୁହ, ତମେ କୁହ କିଛି। ଗାଁର ଅସୁବିଧା ସୁବିଧା କ'ଣ ଅଛି ଟିକେ କୁହ।
ନାଇଁ ଆଜ୍ଞା, ମୁଁ କହିପାରିବିନି ଆଜ୍ଞା।
ହଁ, ତା କହିପାରିବନି, ତମେ କୁହ।
ନାଇଁ ଆଜ୍ଞା।
ହଁ।
ମୁଇଁ ଏ ଚାମଚାକୁ ଦେଇଦା।
ତମେ ବୁଢ଼ା ଲୋକ, ତମେ କହିବ ନା ସେ ସାନ ପିଲାମାନେ କହିବେ, କୁହ।
ଚାମଚା ବୁଢ଼ାକୁ ଦେଇ।
ହେଲେ କିଛି କହିପାରିବନି?
ନା।
ଲାଜ। ପ୍ରକାର ଗାଁ ଲୋକଙ୍କର ସହିତ ଯାହା କଥା ହେଇକି ମୁଁ ଯାହା ବୁଝିଲି, ସେମାନେ ଭାରି ନିରୀହ। ଯେହେତୁ ଆଦିବାସୀ ଅଞ୍ଚଳରେ ରହୁଛନ୍ତି, ଆଦିବାସୀ ନିରୀହ ଲୋକ, ନିଜର ଅସୁବିଧା ସେମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ମୁଁ ପଚାରିଲି କିଛି ଅସୁବିଧା କୁହ, ସେମାନେ କହୁଛନ୍ତି ଆମେ କ'ଣ କହିବୁ ଆଜ୍ଞା, ଆମେ ଅସୁବିଧା ବିଷୟରେ ଜାଣିନୁ। ମାନେ ଅସୁବିଧା କ'ଣ ସେମାନଙ୍କ ବିଷୟରେ ଜଣା ନାହିଁ। ତଥାପି ମୁଁ ଗାଁକୁ ବୁଲଉଛି, ଖରା ଟାଇମ୍ ତ ଗାଁର ସବୁ ଲୋକ କେହି ନାହାନ୍ତି। ପ୍ରଥମ ଘରଟା ଦେଖନ୍ତୁ, ଏଠାକାର ଘର ସବୁ ଏଇ ଟାଇପ୍ର କିଛି ଅଛି, ଦେଖିପାରୁଥିବେ ଘର ଏସବୁ ଏମିତି ଘର। ଏଠି ଗୋଟେ କୋଠା ଘର ବୋଧେ ଇନ୍ଦିରା ଆବାସ ପାଇଛନ୍ତି। ଏଇପଟେ ବି ମଧ୍ୟ କିଛି ଘର ଅଛି। ଗାଁର ମାନେ ଟୋଟାଲ ଜିଓଗ୍ରାଫିଟା ହେଉଛି ଏମିତି। ଆଉ ଏଇଠି ତମ କାଳିଆ ଷଣ୍ଢ ଥୁଆ ହେଇଛି। ଗୋଟେ ଲୋକଟେ ଜଣେ ଶୋଇଛନ୍ତି, କଥା ହେବା ଟିକେ। ଶୋଇଛ କି? ଶୋଇପଡ଼ିଲ ଆସିକି? ଏଇଟା ଘର ତମର? ଏ ଘର କବାଟ ନାହିଁ ଯେ? ତମେ ଜଣେ ଅଛ? ଗୋଟେ ଘର, ମଉସାଙ୍କର ଘର କିଛି ଏମିତି, କବାଟ ନାହିଁ, ଝରକା ନାହିଁ। ସେ ମଦ ପିଇକି ପଡ଼ିଛନ୍ତି। ସକାଳୁ ସକାଳୁ ମଦ ପିଇ ଦେଇଛ? କୋଉଟା ଦେଶୀ ମହୁଲି? ଓହୋ। ସକାଳୁ କିଛି ଖାଇଛ ନା ନାଇଁ? ଭାତ ଫାତ ଖାଇଛ ନା ନାଇଁ? ହଉ ହଉ, ଶୁଅ। ଏଠିକାର ପରିବେଶ ଯାହା, ପ୍ରାୟ ଲୋକ ମାତାଲ ହେଇକି ରୁହନ୍ତି। ମାନେ ଆପଣ କହିଲେ ବିଶ୍ୱାସ କରିବେନି, ଏଠାକାର ମହିଳାମାନେ ଟିକେ ଅଧିକା କାମିକା ପୁରୁଷମାନଙ୍କ ଅପେକ୍ଷା। ପୁରୁଷମାନେ ଏନି ଟାଇମ୍ ମଦ ପିଇକି ଶୋଇଥାନ୍ତି। ଏଠାକାର ଗୋଟେ ଘରଟେ ଦେଖନ୍ତୁ, ମୁଣ୍ଡ ବାଜିବ ଯିବା ପାଇଁ। ଦେଖିପାରୁଥିବେ, ଏଇଟା ଗୋଟେ ଘର ପୁରା ଆଜବେଷ୍ଟ। ଏଇଟା କ'ଣ କୁହନ୍ତି, ଝିକର କୁହନ୍ତି ଲୋକାଲ ଭାଷାରେ। ଏଇଟା ହେଉଛି ଆଜବେଷ୍ଟ, ମାନେ ପୁରା ତଳକୁ ହେଇକି ପଡ଼ିଛି। ହଁ, ଗୋଟେ ଆସିଥିଲି, ଭିଡ଼ିଓ କରୁଛି। ତମର ଗାଁର ସମସ୍ୟା କ'ଣ ସବୁ ଅଛି ଭିଡ଼ିଓରେ ମାଧ୍ୟମରେ କହିଲେ ଗାଁ ଲୋକଙ୍କର ଅସୁବିଧା କ'ଣ ଅଛି, ବାହାର ସରକାର ଦେଖିବେ, ବାହାର ଅନ୍ୟମାନେ ବି ଦେଖିବେ। କ'ଣ ସବୁ ଅସୁବିଧା ଅଛି ଟିକେ କୁହ ତ।
କ'ଣ ଅସୁବିଧା ଆଜ୍ଞା? ଦେଖେ, ଏମିତି ତ ଚଲୁଛୁ। ଆରେ ଏବେ ତ ଚଣୁ ଚୁଣୁ ବି ଉଠୁନାହିଁ। ବଡ଼ କାକୁତରେ ବିଦେଶରେ ଏକା କାମ ଯାଇକରି ପଇସା ପତ୍ର ଇନକମ୍ କରି କରି ଚାଟ ବିଷୁ ଏଟା ଯାକ କରୁଛୁ। ଆରେ ଦାଦନ ଖଟିବା ପାଇଁ।
ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ? ଗାଁରେ ଜମି ନାହିଁ କାହାର?
ଜମି କାହାର ନାହିଁ ଆଜ୍ଞା।
ଚାଷବାସ?
ଚାଷବାସ ବି ନାହିଁ ଆଜ୍ଞା। ଡଙ୍ଗର କାମ କରୁଛୁ ହେଲେ ହେଉଛି, ନହେଲେ ନାହିଁ।
ଖାଲି ଡଙ୍ଗର ପଟା ପାଇଛ ପରା ସମସ୍ତେ?
ହଁ ଆଜ୍ଞା, ପଟା ହେଲେ ପାଉଛୁ ଆଜ୍ଞା।
ହଁ, ଡଙ୍ଗର ପଟା ପାଇଛ।
ପଟା ଡଙ୍ଗର ପଟା ପାଇଲେ କିସ ଆଜ୍ଞା ସେ ଚାଷ ଜମି ନାହିଁ ଆଜ୍ଞା।
ଚାଷ ଜମି ନାହିଁ, ନାଇଁ?
ଡଙ୍ଗର ଚାଷ ହେଲେ ହେଉଛି, ନହେଲେ ନାହିଁ।
କାହାର ଗାଁରେ ଏତେ ଘର ଅଛି, କାହାର ବି ଜମି ନାହିଁ?
କାହାର ଜମି ନାହିଁ।
ଜଣଙ୍କର ବି ନାହିଁ, ସବୁ ଡଙ୍ଗର ଉପରେ ନିର୍ଭର।
ଖାଲି ଡଙ୍ଗର ଜମି ଏକା ଆଜ୍ଞା।
କେତେ ଘର ଅଛନ୍ତି ଗାଁରେ?
ଏଠି 22 ଘର ଅଛନ୍ତି ଆଜ୍ଞା।
22 ଘର ଅଛନ୍ତି।
ହଁ।
ଆଚ୍ଛା, ଆଉ ପାଠ ପଢିବା ପାଇଁ ପିଲା ସବୁ କୁଆଡ଼େ ଯାଉଛନ୍ତି?
ପିଲାମାନେ ଯାଉଛନ୍ତି ଆଜ୍ଞା, ସେଠି ସୁଡ଼ିପତ୍ର ହେଲେ ଛାଡ଼ୁଛନ୍ତି, କରପା ହେଲେ ସେ ବି ଏମିତି।
ଗାଁରେ ସ୍କୁଲ ନାହିଁ?
ଗାଁରେ ସ୍କୁଲ ନାହିଁ ଆଜ୍ଞା।
ହଁ, ତାହେଲେ ସରପଞ୍ଚ କେବେ ଆସୁଛନ୍ତି ଗାଁକୁ?
ସରପଞ୍ଚ କେତେ ସପ୍ତାହରେ ଗୋଟେ ଥର ଲେଖା ଏମିତି ଟିକେ ଦେଖିଲା ଭଳିଆ ପୁରା ଆଇବେ ଆଜ୍ଞା।
ତମ ଗାଁରେ ତ ରାସ୍ତା ବି ନାହିଁ ବୋଧେ, ଭଲ ରାସ୍ତା?
ରାସ୍ତା ବି ନାହିଁ ଆଜ୍ଞା।
ଆଉ ସବୁ ସରକାର ସୁବିଧା କ'ଣ ପାଉଛ ନା ନାହିଁ?
ସରକାର ସୁବିଧା ବୋଲେ ଆଉ କି ସୁବିଧା ପାଉଛୁ ଆଜ୍ଞା? ଚାଉଳ ଖାଇବା ଟାକା ସେ ଅଫିସ ଚାଉଳ ଆଉ କିଛି ନାହିଁ।
ହଁ। ଏ ଘରଟା ତମର?
ହଁ, ଏଇଟା ଆମର।
ଟିକେ ଦେଖେଇବି ଭିଡ଼ିଓ ଏମିତି?
ହଁ, ଦେଖେ ଆଜ୍ଞା।
ହଉ, ଦେଖିପାରୁଥିଲେ ଆପଣ ଭାଇ ଜଣଙ୍କର କଥା। କ'ଣ ଭାଇ ତମ ନାଁଟା? ତମ ନାଁ କ'ଣ?
ଶୁକ୍ର କାଟକ ଆଜ୍ଞା।
ଶୁକ୍ରୁ କାରକା। ଧନ୍ୟବାଦ ଭାଇ, ତମର ଅସୁବିଧା ସବୁ କହିଲ। ଏଇଟା ହେଉଛି ଏମିତି କିଛି ଘର ଅଛି ଗାଁର। ଏଇଟା କବାଟ, ଭିତରେ ତ ଅନ୍ଧାର ଅଛି ବୋଧେ, ଦେଖିପାରୁଥିବେ। ଏଇଠି ଯୋଉ ଛୋଟ ଘରଟେ ଅଛି, କ'ଣ ଏଇଟା?
ଏଇଟା ସେଠି ଗୋଟେ ଇଏ କରୁଛୁ ଆଜ୍ଞା, କୁକୁଡ଼ା କୁକୁଡ଼ି ଇଏ କରୁଛୁ।
ଆଚ୍ଛା, ସେଠି ଗୋଟେ ଘରଟା ହେଇଛି, କୁକୁଡ଼ା ପାଇଁ କରାହେଇଛି। ଦେଖିପାରୁଥିବେ ଭିତରେ ସବୁ ଘର ଏମିତି।
ବର୍ଷକୁ ଥରେ ଲେଖା କୁକୁଡ଼ା ପୂଜା ହବ ଆଜ୍ଞା ସେଠି।
ଆଉ ପୂଜା ହଉଛି ନାଇଁ?
ହଁ, ପୂଜା ହଉଛି ଆଜ୍ଞା।
ରୋଷେଇ କୋଉଠି କରୁଛ?
ରୋଷେଇ ସେ ଗାଦି କରୁଛୁ, ଗାଦି।
ଆଉ ସେ ଉପରେ କରୁଛ। ଆଉ ଏଇ ଘର କାହାର?
ଏଟା ବି ଗୋଟେ ଘର ଆଜ୍ଞା, ତାଙ୍କର ପିଲା ନାହିଁ, ଜିଲା ନାହିଁ, କିଏ ନାହିଁ। ଗୋଟେ ପୁଅ ଥିଲା, ତାର ମାଇନା ଗୋଟେ ତାଙ୍କେ ଛାଡ଼ିଦେଲେ। ଗୋଟେ ମାଇନା ମରିଗଲେ, ଦୁଇଟା ରଖିଥିଲେ, ତାକୁ ଛାଡ଼ି ପଳେଇଲେ। ପିଲାମାନେ ଅଛନ୍ତି, ଦୁଇଟା ପିଲା, ତାର ବାପା ଫୁଲ ମଦ ପିଇ କରି ବୁଲି ପକାଉଛନ୍ତି। ସେ ଘର ଛାଡ଼ି ଦେଇଛନ୍ତି, ଘର ବି ଭୁଷୁଡ଼ି ଗଲେ ଯାଉଛି ନିହାତି ଟାଲ ଯାକ ସବୁ।
ଏ ଘରେ କିଏ ରହୁନାହାନ୍ତି?
ତାଙ୍କେ ଅଛି ଆଜ୍ଞା, ଘରେ ଏକା ଅଛି ଯେ ତାଙ୍କେ ଏ ଫୁଟ ବାଟେ ଇଆଡ଼େ ସିଆଡ଼େ ବୁଲି ପକାଉଛନ୍ତି, ଆଉ କ'ଣ କରିବା?
କବାଟ ନାହିଁ ବୋଧେ ସେଇଠି?
କବାଟ ଅଛି ଆଜ୍ଞା ଗୋଟେ।
ହଉ, ଧନ୍ୟବାଦ ଭାଇ।
ହଁ ଆଜ୍ଞା।
ଆଗରେ ଦେଖିପାରୁଥିବେ ନଈକି ଯିବାକୁ ପଡ଼ୁଛି। ଘର ପୁରା ବହୁତ ତଳମୁହାଁ ହେଇକି କରାହେଇଛି। ପ୍ରାୟ ଘର ଦେଖିପାରୁଥିବେ ତଳମୁହାଁ ହେଇକି ଅଛି। କିଛି ଛେଳି ମଧ୍ୟ ଏଠି ବୁଲୁଛନ୍ତି, ବାହାର ତ ଚରିବାକୁ ଯାଇନାହାନ୍ତି। ଏଠି ଗୋଟେ ଘର ତାଲା ପଡ଼ିଛି, ଦେଖିପାରୁଥିବେ ବହୁତ ତଳମୁହାଁ ହେଇକି ଘର ଗୁଡ଼ାକ ସବୁ ଅଛି। କିଛିଟା ଘର, ଗୋଟେ ଦୁଇଟା ଘର ଇନ୍ଦିରାବାସ ପାଇକି ସରକାରୀ ସୁବିଧାର ହାସଲ କରିଛନ୍ତି। ଏଠି ଗୋଟେ ଘର ଦେଖିପାରୁଥିବେ ବହୁତ ତଳୁଆ, ସେମ୍ ଯେଉଁ ଘର ମୁଁ ଯାଇଥିଲି ସେଇଭଳିଆ ହିଁ ଘର, ପୁରା ଉଚ୍ଚା ଉଚ୍ଚା ଘର। ଏଠି ଗୋଟେ ଚାଳ ଘରଟେ ଅଛି, ଷ୍ଟ୍ରକ୍ଚର ଦେଖିପାରୁଥିବେ ବହୁତ ଉଚ୍ଚା। ଏଇଟା ଘର କାମ ଚାଲିଛି କି? ଏଇଟା ଇନ୍ଦିରାବାସ ଘର। କେତେ ଘର ଇନ୍ଦିରାବାସ ପାଇଛନ୍ତି ଏଠି? 7 ଘର। ଏଇଟା କି ଧାନ ଶୁଖେଇଛ? ଖରାଟିଆ ଧାନ। ଏଇଠି ଗୋଟେ ସ୍କୁଲ ଥିଲା ପରା, କୋଉ ସ୍କୁଲ? କୋଉ ପଟେ ଅଛି ସ୍କୁଲ? ସେପଟେ ନାଇଁ? ଇଆଡ଼େ ଆଉ ରାସ୍ତା ନାହିଁ? ଆଚ୍ଛା, ଦେଖ ଏଠି ଗୋଟେ ପାଣି ଟାଙ୍କି ଯୋଉ ଅଛି, ପାଣି ଆସୁଛି ନା ନାଇଁ? ପାଣି ଆସୁଛି। ଏଇଟା କିଏ କରୁଛନ୍ତି ପାଣି? ଗୋଟେ ସଂସ୍ଥା ଆସି କରୁଛି ନା ସରକାରୀ ସଂସ୍ଥା? ସରକାରୀ ସଂସ୍ଥା। ପାଣି ସୁବିଧା। ଏଠି ଲାଇଟ୍ ବି ଜଳୁଛି ନା? ସୋଲାର ଲାଇଟ୍। ଗାଁର କିଛିଟା ସୁବିଧା ଅଛି, ସୋଲାର ଲାଇଟ୍ ମଧ୍ୟ ଅଛି, ସୋଲାର ପାଣି ବି ଅଛି। ପାହାଡ଼ ତଳେ ତ ଗାଁ। ଏଠିକାର ଲୋକଙ୍କ ପରିସ୍ଥିତି କିଛି ଏମିତି। ଧାନ ଶୁଖା ହେଇଛି। ଏପଟେ ବି ଘର ଦେଖିପାରୁଥିବେ ବହୁତ ତଳ ମୁହାଁ ହେଇକି ଅଛି, ମୁଣ୍ଡ ବାଜିବ ଉପରକୁ ଚଢ଼ିବା ପାଇଁ ବହୁତ, ମାନେ ଯାହାର ଲିଗାମେଣ୍ଟ ପ୍ରୋବ୍ଲେମ୍ ସେ ତ ଚଢ଼ିବା ପାଇଁ ପ୍ରୋବ୍ଲେମ୍ ହେବ। ମା, ଏ ଧାନ ତମର? କି ଧାନ? ଲଲାଟ ଧାନ। ଶୁଖେଇଛ ନା କ'ଣ? ଧାନ ବିକୁଛ ନା ନିଜ ଖାଇବା ପାଇଁ? ଏଇଟା ବିକିବାଟା କେତେ ଲେଖା ବିକୁଛ ଜାଣିନ? ଆଉ ଖାଇସାରିଲଣି? କ'ଣ ଖାଇଲ? ଭାତ। ଆଉ କ'ଣ? ତୁମ କ'ଣ ଖାଇଲ? ଭାତ ଡାଲି ଖାଇଲ। ଆଉ ଏ ଘରଟା ତମର କି? ଗାଁର ପରିବେଶ କିଛି ଏମିତି ଥିଲା। ଆଉ ଏଇଟା ମଧ୍ୟ ଜଣେ ଭାଇ ଜଣେ ଅଛନ୍ତି। ଭାଇ, ଟିକେ କଥା ହେବା। ଏପଟେ ବସିଛ କି? ଏଇଟା ତମ ଘର? କ'ଣ ତମ ନାଁ? ନାଁ କ'ଣ? ନାଥ କାଟରକା। ଆଉ କୁଆଡ଼େ କାମ ପାଇଁ ଯାଇନାହାନ୍ତି? ଆଉ କରେଣ୍ଟ ସବୁବେଳେ ରହୁଛି ନା ରହୁନି?
ଅଧେ ଅଧେ ପଳେଇ ଯାଉଛନ୍ତି, ଟିକେ ଟିକେ ପଳେଇବ ଆଇବ।
ରାତିରେ ରହୁଛି। ଗରମ ହେଉଛି ନା ନାଇଁ? ପାହାଡ଼ ତଳେ ତ, ଜଙ୍ଗଲ ତଳେ ଗାଁ, ଗରମ ଏତେ ହଉନଥିବ। ଆଚ୍ଛା, ଗୋଟେ ଜିନିଷ ମୁଁ ବୁଝିପାରିଲିନି, ତମ ଗାଁର ଅଧା ଘର କବାଟ କ'ଣ ପାଇଁ ନାହିଁ? ପଇସା ପାଇଁ ନା? ଚୋରି ହୁଏନି ଗାଁରେ? ଚୋରି ଚୋରା ହଉନି କି? ଚୋରି ହୁଏନି? ହଉ, ଧନ୍ୟବାଦ। ଏଠି ବି ଗୋଟେ ତଳ ମୁହାଁ ଘର ଦେଖିପାରୁଥିବେ, ଓହ୍ଲେଇବାକୁ ପଡ଼ିବ ଏମିତି ନଇଁକି ମୋତେ। ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, କବାଟ ପ୍ରାୟ ଗାଁରେ, ମାନେ ପ୍ରାୟ ଘରେ କବାଟ ହିଁ ନାହିଁ। ଦେଖିପାରୁଥିବେ ଗାଁର ସବୁ ଏଇ ଟାଇପ୍ର ଅଛି। ଚୋରି ହଉନି? କବାଟ ନାହିଁ ଯେ କାହା ଘରେ ଚୋରି ହଉନି? ଚୋରି ହବନି। ଦେଖିଲେ ଯେ ଏଇ ଘର ନାହିଁ, ସେଇ ଘର ନାହିଁ, ବହୁତ ଘରେ କବାଟ ନାହିଁ। ଚୋରି ହଉନି ନା?
ଚୋରି ହଉନି ଆଜ୍ଞା।
ହଉ, ଠିକ୍ ଅଛି। ଆରେ, ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ, ଏ ଗାଁରେ ପ୍ରାୟ ଘରେ ପଇସା ପତ୍ରର ଅଭାବ ହେତୁ ନାହିଁ, କିଛି କବାଟ ନାହିଁ। ଏଠି ଜଣଙ୍କ ଘରେ ଦେଖିବା ଟିଭି ଲାଗିଛି ନା କ'ଣ। ଘରେ ଅଛ କିଏ? ଟିଭି ଦେଖୁଛ ନା କ'ଣ? ଟିଭି ଅଛି ଗାଁରେ, ଦେଖିପାରୁଥିବେ। ଏଠି ଗୋଟେ ଟିଭିଟା, ଗାଁ ଗହଳିରେ ଯେଉଁ ଟିଭି ଥାଏ ତ ସମସ୍ତେ ଆସିକି ଦେଖନ୍ତି। ଏଠି ମଧ୍ୟ ଘରର ପରିସ୍ଥିତି ଏଇଭଳିଆ କିଛି। ଯେମିତିକି ଆପଣମାନେ ଦେଖିପାରୁଥିଲେ କି ଲୋକଙ୍କର ଭିତରେ ସରଳତା ବହୁତ ଅଛି, ସେମାନେ ଛନ୍ଦ କପଟ କିଛି ଜାଣିନାହାନ୍ତି। ଯେହେତୁ ଆଦିବାସୀ, ବେସିକାଲି ପ୍ରାୟ ଆଦିବାସୀ ଗାଁର ଲୋକଙ୍କର ସମସ୍ୟା ହିଁ ଏଇଆ, ସେମାନେ ସରଳତା ଯୋଗୁଁ ବିଭିନ୍ନ ଲୋକ ତାଙ୍କୁ ବିଭିନ୍ନ ଉପାୟରେ ଠକି ଦିଅନ୍ତି। ଦେଖିପାରୁଥିଲେ ଆଉ ଗୋଟେ ଜିନିଷ, ଏଠାକାର ମହିଳାମାନେ ଟିକେ କାମିକା ପୁରୁଷମାନଙ୍କ ଅପେକ୍ଷା। ପୁରୁଷମାନେ ମଦ ପିଇକି ମାତାଲ ହେଇକି ଏଠି ସେଠି ପଡ଼ିକି ରହିଥାନ୍ତି, କିନ୍ତୁ ମହିଳାମାନେ କାମ କରନ୍ତି। ମାନେ କାହା ଗୋଟେ ଘରେ ବି ଜମି ନାହିଁ କାହାର?
ହଇ, ଗୋଟେ ଜମି ଅଛି, ଗୋଟେ 2 ଘର 3 ଘର।
ଆଉ ସବୁ ଡଙ୍ଗର ଜମି।
ହଇ।
ଚାଷବାସ କେମିତି?
ଚାଷବାସ କିଛି ତ ପାତ ନାହିଁ ଭଲ କରି।
ସରକାରୀ ସୁବିଧା କ'ଣ ମିଳୁଛି ନା ନାହିଁ? ଇନ୍ଦିରାବାସ ହେଲା କି ରାସ୍ତା ହେଲା?
ଇନ୍ଦିରାବାସ ସବୁ ଆସୁନାହିଁ।
ଆସୁନି?
ନାଇଁ।
ଏ ପାଣି ସୁବିଧା କେମିତି କ'ଣ ହେଇଛି?
ପାଣି
ପାଣିଟା କିଏ କରୁଛି? ଗଭର୍ଣ୍ଣମେଣ୍ଟ କରୁଛି?
ଗଭର୍ଣ୍ଣମେଣ୍ଟ ତ।
ଗଭର୍ଣ୍ଣମେଣ୍ଟ କରୁଛି। ଆଉ ସୋଲାର ବି ତ ଗଭର୍ଣ୍ଣମେଣ୍ଟ?
ହଁ, ସେଟା।
ଦୁଇଟା ସୁବିଧା ମିଳୁଛି। ଧାନ ଚାଷଟା କୋଉଠି ହେଉଛି?
ଧାନ ଚାଷ ଆମ ଜମି ନାହିଁ ଆଜ୍ଞା ଆମ ଗାଁରେ।
ଧାନ କିଏ କରୁନାହାନ୍ତି?
କରୁନାହାନ୍ତି ଆଜ୍ଞା, ଜମି ଥିଲେ ତ କରିବ।
ଡଙ୍ଗରରେ ଯୋଉ ଚାଷଟା ହୁଏ ସେଇଟା?
ସେଟା କାନ୍ଦଲ ଅଜନକ କରିବ ଆଜ୍ଞା, ହେଲେ ଥାବ ନହେଲେ ତ ନାହିଁ।
ଜଙ୍ଗଲ ପଟ୍ଟା ପାଇଛ ନି, ଗୋଷ୍ଠୀ ପଟ୍ଟା? ଏଇଟା କ'ଣ କରୁଛ ଏଇଟା?
ଏଇଟା ବିକିବାକୁ ଆଜ୍ଞା।
କ'ଣ ନା କ'ଣ ଏ ପତ୍ରର?
ପାଇରି ପତ୍ର।
ପାଇରି ପତ୍ର, ଶିଆଳି ପତ୍ର।
ସିଆଡ଼େ।
ଏଥିରେ ଖଲି ହଉଛି ପୁରା?
ସେଟା କଲି ହଉଛି ଆଜ୍ଞା, କ'ଣ ହଉଛି?
ହଁ, ଖଲି ହଉଛି, ଦନା ହଉଛି। ଏଇଟା କେତେ ଟଙ୍କା ଲେଖା ବିକୁଛ?
କିଲୋ 20 ଟଙ୍କା।
କିଲୋ 20। ବେପାରୀକୁ ବିକୁଛ?
ଏଇଟା ପେଣ୍ଡା ବାନ୍ଧି କରି ତାକୁ କିଲୋ ଦଉଛି।
ସାଙ୍ଗେ ସାଙ୍ଗେ ପଇସା ଦଉଛି?
ହଁ, ସାଙ୍ଗେ ସାଙ୍ଗେ ଦଉଛି।
ଏଇଟା ମା ତମେ ସଂଗ୍ରହ କରୁଛ କି? ତମେ ସଂଗ୍ରହ କରୁଛ? ତମେ ସଂଗ୍ରହ କରୁଛ ନା ଆଉ କିଏ କରୁଛନ୍ତି?
ଆମେ ବେପାରୀ ନାଇଁ ଜାନେ।
ତମେ କରୁଛ ନି?
ଆମେ ୟା କଥା ଚିହ୍ନି ଜାନି।
ନାଇଁ ଆଜ୍ଞା, ନା।
ଦେଖିପାରୁଥିବେ ଏଠି ମା ଆଉ ବାପା ଦି ଜଣ ଆଦିବାସୀ ମହିଳା ପୁରୁଷ ପତ୍ର, ଶିଆଳି ପତ୍ର ସଂଗ୍ରହ କରିକି ବିକ୍ରି କରିବା ପାଇଁ ତାର ପ୍ରୋସେସ୍ କରୁଛନ୍ତି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।